ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome କରୁଛି ପ୍ରିୟା ସାଇ ଚ୍ୟାନେଲ୍ ଏକ୍ସପ୍ରେସକୁ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପିଟେ ବନେଇବା। ତ ଆଜି ଆମେ ବନେଇବା ଦହି ଚିଙ୍ଗୁଡ଼ି ରେସିପି, ପୁରା ଭୋଜି ଷ୍ଟାଇଲର। ଘରେ ବନାନ୍ତୁ ଏଇଭଳି, ବହୁତ ଭଲ ଲାଗିବ। ତ ଭିଡ଼ିଓଟାକୁ ଆପଣ ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିବେ। ଚାଲନ୍ତୁ, ଆଜିର ଆରମ୍ଭ।
ତ ଆମେ ବି ଫାଷ୍ଟ ଚିଙ୍ଗୁଡ଼ିକି ଭଲ ଭାବରେ ଫ୍ରାଏ କରିନେବା ତେଲରେ। ବେଶୀ ପୋଡ଼ିବାନି, ବେଶୀ ପୋଡ଼ିଲେ ପିତା ଲାଗିବ। ତ ଆମେ ଏଇଟା ଖାଲି ବ୍ରାଉନ୍ କଲର୍ ହେବା ଯାଏ ଭଲସେ ଫ୍ରାଏ କରିନେବା। ଚିଙ୍ଗୁଡ଼ି ଫ୍ରାଏ ହେଇଛି। ତାପରେ ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭଲସେ ଫ୍ରାଏ କରିନେବା ଫାଷ୍ଟ। ଏବେ କିଛି ଆଉ ତେଲ ଦେଇଦେବା। ଯେହେତୁ ଆଳୁ ଆଉ ଚିଙ୍ଗୁଡ଼ି ଭଜା ହେଉଥିଲା, ତ ତେଲ ସରିଯାଇଛି, ତ ଆମେ କିଛି ତେଲ ବି ଆଡ଼୍ କରିଦେବା। କ୍ୱାଣ୍ଟିଟି ହିସାବରେ ଆପଣ ତେଲ ଦେବେ, ଠିକ୍ ଅଛି? ତେଲ ଆଡ଼୍ କରିନେବା। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଯେଉଁ କଟା ହେଇକି ରଖାଯାଇଥିବା ପିଆଜକୁ ପକାଇଦେବା। ତ ପିଆଜକୁ କିଛି ସମୟ ଆମେ ଭାଜିଦେବା। ବେଶୀ ପୋଡ଼ିବାନି, ବାସ୍ ଯେତିକି ଦରକାର ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ତ ଏବେ ଆମର ପିଆଜଟି ଫ୍ରାଏ ହେଇଗଲା। ତାପରେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ତାକୁ ସେଥିରେ ଆଡ଼୍ କରିଦେବେ। ତାକୁ ଏବେ ଭଲ ଭାବରେ କଷିବାକୁ ଲାଗିବେ, କାହିଁକିନା ତା'ର ରସୁଣ ଗନ୍ଧ ଯେ ପର୍ଯ୍ୟନ୍ତ ନଯିବ, ସେ ପର୍ଯ୍ୟନ୍ତ ଆପଣ ତାକୁ ଭଲସେ କଷୁଥିବେ। ନହେଲେ ତା'ର ରସୁଣ ଆଉ ଯେଉଁ ଅଦାର ପେଷ୍ଟଟା ନା ଗ୍ୟାସ୍ ହେବ। ତା କଞ୍ଚା ଗନ୍ଧଟା ଯିବା ଯାଏଁ ତାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟଟି ଭଲ ଭାବରେ ତେଲରେ ପୁରା ଭାଜି ହେଇଯାଇଛି, ତା କଞ୍ଚା ଗନ୍ଧ ବାସ୍ନା ବି ପଳେଇଛି। ତ ଏବେ ଆମେ ଯେଉଁ ବାଟିକି ରଖିଥିଲେ ପିଆଜ ପେଷ୍ଟଟା, ତାକୁ ସେଥିରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲସେ ଦୁଇଟାକୁ ମିକ୍ସ କରିନେବା। ତାକୁ କିଛି ସମୟ ଆମେ ଏବେ ଫ୍ରାଏ ହେବାକୁ ଦେବା। ତ ଏବେ ଆମେ ଏଥିରେ ହଳଦୀ ଆଡ଼୍ କରିନେବା। କ୍ୱାଣ୍ଟିଟି ହିସାବରେ ଆପଣ ଦେଖିକି ହଳଦୀକୁ ଆଡ଼୍ କରିବେ। ଭଲ ଭାବେ ମିକ୍ସ କରିନେବା। ତାପରେ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଯେତିକି ଯିଏ ଯେମିତି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ତ ଭଲ ଭାବରେ ମିକ୍ସ ହେଇଯିବ। ହେଇଯିଗଲା ପରେ ତାପରେ ଆମେ ଏଇଠି ଜିରା ପାଉଡ଼ର ଦେଇଦେବା। ତ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। କିଛି ସମୟ ୱେଟ୍ କରିବା, ସେ ଭଲରେ ଅବଜର୍ଭ କରିନେବ, ଫ୍ରାଏ ହେଇଯିବ ଭଲସେ। ଦେଖିପାରୁଥିବେ, ଭଲସେ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ସବୁ ମାନେ ଭଲସେ ପୁରା ମିକ୍ସ ହେଇଗଲା। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା, ଆମର ମସଲା ପୁରା ରେଡ଼ି ହେଇଗଲା। ତାପରେ ଆମେ ଏଥିରେ କିଛି ଧନିଆ ଗୁଣ୍ଡକୁ ଆଡ଼୍ କରିନେବା। କିଛି ଧନିଆ ଗୁଣ୍ଡ ଆଡ଼୍ କରିନେବେ। ତାକୁ ଭଲ ଭାବରେ ତା ସହିତ ମିକ୍ସ କରିନେବେ। ତାପରେ ଆମେ ଯେଉଁ ଏବେ ଟମାଟୋ ପ୍ୟୁରିର ରଖିଥିଲେ ପେଷ୍ଟ କରିକି, ତାକୁ ଏବେ ସେଥିରେ ଆଡ଼୍ କରିନେବା। ତ ତାକୁ ଏବେ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଇଠି ଟମାଟୋ ଛୋଟ ଛୋଟ କାଟିକି ଆଡ଼୍ କରିପାରିବେ, ବଟ୍ ମୁଁ ଏଇଟା ମିକ୍ସ କରିଦେଇଥିଲି, ଯେହେତୁ ଏଇଟା ବହୁତ ଜଲ୍ଦି ହେଇଯିବ ଆଉ ଗ୍ରେଭିଟା ବି ଭଲ ହେବ। ତ ଆକୁ ଆମେ ବି କିଛି ସମୟ ଫ୍ରାଏ ପାଇଁ ଛାଡ଼ିଦେବା। ଫ୍ରାଏ ହେଇଯିବ ଭଲସେ, ମିକ୍ସ ହେବ। ତ ଦେଖିପାରୁଥିବେ, ଏବେ ଭଲ ଭାବରେ ସବୁକିଛି ମିଶି ଯାଇଛି, ଭଲସେ ଫ୍ରାଏ ବି ହେଇଗଲା। ତ ଆମେ ଏବେ କ୍ୱାଣ୍ଟିଟି ହିସାବରେ କିଛି ଲୁଣ ଆଡ଼୍ କରିନେବା ଏଥିରେ। ତ ଆକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଆମେ 1 କପ୍ ମୁଁ ଦହି ନେଇଛି, ବେଶୀ ଦେଲେ ଖଟା ଲାଗିବ। ତ 1 କପ୍ ଦହିକୁ ଆଡ଼୍ କରିନେବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବା, କାହିଁକିନା ଏମିତି ଯଦି ଆପଣ ନର୍ମାଲରେ ରଖିବେ ତ ସେଇଟା ଛିଡ଼ିଯିବ। ତ ଆକୁ ଆମେ ସେମିତି ମିକ୍ସ କରି ଚାଲିବା, କେବେ ବି ଛାଡ଼ିବେନି, କାହିଁକିନା ଆପଣ ଯଦି ଛାଡ଼ିଦେବେ ତ ଦହିଟା ଛିଡ଼ିଯିବ, ଠିକ୍ ଅଛି? ତ ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବେ। ତାକୁ ସେମିତି ଗୋଳେଇ ଚାଲିଥିବେ, ଘାଣ୍ଟି ଚାଲିଥିବେ, ନହେଲେ ଦହିଟା ଛିଡ଼ିଯିବ। ତ ଆକୁ ଆମେ ସେମିତି ଘାଣ୍ଟି ଚାଲିବା। ଭଲ ଭାବରେ ମିକ୍ସ ହେଲା ପରେ ସେମିତି ଘାଣ୍ଟି ଚାଲିଥିବେ, ବିଲକୁଲ ବି ଛାଡ଼ିବେନି, ନହେଲେ ଦହିଟା ଛିଡ଼ିଯିବ। ତାକୁ ଭଲ ଭାବରେ ଏମିତି ମିକ୍ସ କରି ଚାଲିଥିବେ, ଘାଣ୍ଟି ଚାଲିଥିବେ। ତ ଦେଖନ୍ତୁ, ଏବେ ଭଲ ଭାବରେ ଦହି ମିକ୍ସ ହେଇଯାଇଛି, ପୁରା ମସଲା ଭଲ ଭାବରେ ରେଡ଼ି ହେଇଯାଇଛି। ତ ଏବେ ଆମେ ଯେଉଁ ଚିଙ୍ଗୁଡ଼ି ଆଳୁକୁ ଫ୍ରାଏ କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଟିକେ ଜଷ୍ଟ ନର୍ମାଲ୍ ପାଣି ଦେଇଦେବେ, ନହେଲେ ତଳେ ଲାଗିଯିବ। ବେଶୀ ଦେବେନି, ବାସ୍ ନର୍ମାଲ୍ ଟିକେ ପାଣି ଦେଇଦେବେ। ତାକୁ ଭଲ ଭାବରେ ମିକ୍ସ କରିନେବେ। ସେଟା ଚିଙ୍ଗୁଡ଼ିକି ଆଉ ଆଳୁ ଆମର ଯେଉଁ ମସଲା ସହିତ ଭଲ ଭାବରେ ଏଇଟା ମିକ୍ସ ହେବାର ଅଛି। ଭଲ ଭାବରେ କଷିଦେଲେ ବାସ୍ନାଟା ଭଲ ଆସିବ, ଚିଙ୍ଗୁଡ଼ି ବାସ୍ନାଟା ବହୁତ ଭଲ ରହିବ।
ତାକୁ ଭଲ ଭାବରେ ମିକ୍ସ କରିକି 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ତାକୁ କଷି ନେବେ। ତ ଦେଖନ୍ତୁ, ଏବେ ଆମ ଫ୍ରାଏଟା ଅଲରେଡ଼ି ହେଇଗଲାଣି। ତ ଏଥିରେ ଟିକେ ଚିକେନ୍ ମସଲାଟା ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ତ ଗୋଟେ ଲଙ୍କା, କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେବା ଦ୍ୱାରା ତା କଞ୍ଚା ଲଙ୍କାର ଫ୍ଲେଭରଟାର ବାସ୍ନାଟା ବହୁତ ଭଲ ଆସେ, ଟେଷ୍ଟ ବି ଲାଗେ ତରକାରୀଟାକୁ, ଆଉ ବେଶୀ ଟେଷ୍ଟ କରେ। ଦେଖିପାରୁଥିବେ। ତ ଏବେ ଦେଖିପାରୁଥିବେ, ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି, ବାସ୍ନା ବି ବହୁତ ଭଲ ଆସୁଛି, କଲର୍ ବି ବହୁତ ଭଲ ବାହାରୁଛି। ତ ଏବେ ଆମର ଫ୍ରାଏ ହେଇଗଲା। ତ ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କର। ପାଣି ବେଶୀ ଦେବେନି ଆପଣ, ଏଇଟା ଗ୍ରେଭି ରଖିଲେ ହିଁ ଭଲ ଲାଗିବ, ବେଶୀ ପାଣି ଦେଲେ ଭଲ ଲାଗିବନି। ବାସ୍ କିଛି ପାଣି ଏଥିରେ ଦେଇଦେବେ, ବେଶୀ ପାଣି ଦେବେନି। ଗ୍ରେଭି ଗ୍ରେଭି ରଖିଲେ ବହୁତ ସ୍ୱାଦ ଆସିଥାଏ ଏହାର, ବହୁତ ଭଲ ବି ଲାଗିଥାଏ। ମୋର ଯେତିକି ଦରକାର ସେତିକି ହିଁ ପାଣି ଦେଇଛି। ତ ଆକୁ ଏବେ 5ରୁ 10 ମିନିଟ୍ ଛାଡ଼ିଦେବା, ଭଲ ଭାବରେ ସେ ଫୁଟିଯିବ। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଛି। ଦେଖିପାରୁଥିବେ, ତରକାରୀଟା ବହୁତ ବଢ଼ିଆ ବାସ୍ନା ଆସୁଛି, କଲର୍ ବି ଦେଖିପାରୁଥିବେ ବହୁତ ହି ବଢ଼ିଆ ହେଇଛି, ପୁରା ଗ୍ରେଭି ଗ୍ରେଭି ହେଇଛି, ବହୁତ ଭଲ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ଏବେ ଆମର ରେଡ଼ି ହେଇଗଲାଣି। ତ ଏଥିରେ ଆମେ ଏବେ କିଛି ଧନିଆ ପତ୍ର ଆଡ଼୍ କରିନେବା ବାସ୍ନା ପାଇଁ, ଭଲ ବାସ୍ନା ଆସିବ। ତାପରେ କିଛି ଗରମ ମସଲା ଆପଣ ଆଡ଼୍ କରିନେବେ। ଯାହାଦ୍ୱାରା କି ଭଲ ବାସ୍ନା ହେବ। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ଭଲ କଲର୍ ବି ଦେଖାଯାଉଛି, ବହୁତ ଟେଷ୍ଟି ବି ଲାଗିବ। ତ ଆପଣମାନେ ଏମିତି ଘରେ ଏଇଭଳିଆ ରେସିପି ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦ, ମାନେ ବହୁତ ହି ବଢ଼ିଆ ସ୍ୱାଦ ଆସିବ। ଆଉ ଯଦି ମୋ ରେସିପିଟା ଭଲ ଲାଗିଥିବ ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ ମୋ ରେସିପିଟା କେମିତି ଲାଗିଲା। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଏମିତି ଭଲ ଭଲ ଖାଦ୍ୟ ବନେଇକି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।